ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥିବେ ଆଶା କରୁଛି। ଆଜି ଆସିଥିଲି ମୋ ଶାଶୁ ଘରକୁ। ଆଜି ଆସୁଛନ୍ତି ଟୋଲୁ ମୋଲୁ, ତ ସେଥିପାଇଁ ମୁଁ ଆସିଥିଲି। ଏଠି ମୁଁ ଲଞ୍ଚ କରିକି ଆସିଥିଲି ଘରୁ, ତଥାପି ମୋ ଶାଶୁ ମୋତେ କହିଲେ, ନାଇଁ, ଏଠି ଲଞ୍ଚ କରିକି ଯିବୁ। ତ ମୁଁ ଏଠି ଲଞ୍ଚ କରୁଛି। ଏଠି ମୁଁ ଦେଖେଇ ଦେଉଛି ରୁମ୍ ପୁରା ଆଉ ବେଡ଼ରୁମ୍ ପୁରା ସଜା ହେଇଛି ବେବି welcome ପାଇଁ। ପୁରା ସକାଳୁ ଯେହେତୁ ସଜା ହେଇଛି, ତ ତାଙ୍କେ ଆସିଲା ଟାଇମ୍ରେ ଗୋଟେ ଲେଟ୍ ହେଇଗଲା, ସେଥିପାଇଁ ସବୁ ଝଡ଼ିଗଲା। ଆଉ ତା ଫିର୍ ବି ଆଉ ଥରେ ଆମ ଘରେ ଛୋଟ ଛୁଆ ଅଛନ୍ତି, ତ ସେମାନେ ବେଲୁନ୍ ଦେଖିଲେ ତ ରହିବେନି। ମୋ ଆୟାନ ତ ଫାଷ୍ଟ ଫଲ୍ ସିଏ ରହିବନି ବେଲୁନ୍ ଦେଖିଲେ। ଏଠି ସିଏ ଆଣି ତାର ସେ ଖେଳ ଚଲେଇଛି। ଏଠି ବେବି ପଳେଇ ଆସିଲାଣି ଯେହେତୁ ବୋଉ ଭାତ ଆଣିଛନ୍ତି ବେବିକୁ ମନ୍ତ୍ରିକି ଆଣିବା ପାଇଁ। ଆମ ଓଡ଼ିଆ ରିଚୁଆଲରେ ଏମିତି ହେଉଛି, ଆପଣମାନେ ତ ଜାଣିଥିବେ। ଏଠି ବଡ଼ ପଳେଇ ଆସିଛି। ଏବେ ସାନ ପଳେଇ ଆସିଛି। ସାନକୁ ତା ମାମା ତାକୁ ଧରିଛି।
ଆଇନି I ରହିବି।
ଏଠି ମୁଁ ମୋଲୁକୁ ଧରିଛି, ଯେହେତୁ ସିଏ ଟିକେ କାନ୍ଦୁରାଟା ଛୋଟ, ସିଏ ବଡ଼ ଏତେ ନୁହେଁ। ଏଠି ସେ ଦୁଇ ଜଣଙ୍କୁ ଉପରକୁ ଅଣା ହେଇଯାଇଥିଲା। ଦେଖିପାରୁଥିବେ, ଫଟୋ ସୁଟ୍ କରି କଲାବେଳେ ସେ ଦୁଇ ଜଣ ଭଲସେ ରହୁନାହାନ୍ତି। ଜଣେ ଏପଟେ ବୁଲିଲା, ଜଣେ ସେପଟେ ବୁଲୁଛି। ଫାଇନାଲି ଯାହା ତା କରି ଟିକେ ଦୁଇ ଜଣ ଜାଣିଛନ୍ତି। ଏଠି ବଡ଼ ଇଏ ହସୁଛି। ବାପରେ, ପୁରା ବେଲୁନ୍ ସବୁ ଝଡ଼ି ଯାଇଛି। ଏତେ କଷ୍ଟ କରି ସବୁ ଲଗେଇଥିଲେ। ବଟ୍ କ'ଣ କରିବା, ଛୋଟ ପିଲା ଘର, ସେମାନେ ତ ବୁଝିବେନି ନା ଆମ ଭଳି। ଆମେ ସବୁ ନର୍ମାଲି ବସି ଏମିତି କଥା ହେଉଥିଲୁ। ଏ ଭିଡ଼ିଓଟା ଆମ ବଡ଼ ଭଣଜା ବନେଇଛନ୍ତି। ପ୍ରାୟ ମୁଁ ବସିଥିଲେ ମୋତେ କୁହନ୍ତି, ମାଇଁ, ଆଜି ବ୍ଲଗିଂ ବନାଅ କି ସର୍ଟସ୍ ବନାଅ। ସେ ମୋତେ ପ୍ରାୟ ଏମିତି କୁହନ୍ତି।
ଛୋଟ ଦିନ ଝଡ଼ିଆରେ ଭୋକ ଲାଗିବ। ଝଡ଼ିଆ ଶାଶୁ ଗଲା ବେଳକୁ, ହଁ ରଖିଥା। ଝଡ଼ିଆ ଶାଶୁ ଗଲା ବେଳକୁ ଯାଉଥିଲେ ଝଡ଼ିଆ ବ୍ଲାଉଜ ପିନ୍ଧିନି ବୁଲୁ କହୁନାହାନ୍ତି କି ଜଡ଼ିଆ ମା ତା ଦେଇ ପାଖ।
ଦେନ୍ ସେଠୁ ଆୟାନର ପାପା ପଳେଇ ଆସିଥିଲେ, ତ ଆମେ ସେଠୁ ପଳେଇ ଆସିଥିଲୁ। ଆଉ ଗୋଟେ ଭୋଜିକୁ ଯେହେତୁ ଯିବାର ଥିଲା। ଏଠି ମୁଁ ପୁରା ରେଡ଼ି ହେଇସାରିଛି। ଯେହେତୁ ଆୟାନ ଦିନ ସାରା ସେ ଶୋଇନି, ତାକୁ ଫୁଲ୍ ନିଦ ହେଲା ପରେ ତାକୁ ସେ ଗୋଟେ ଘଣ୍ଟାଟି ଘରେ ଶୋଇଲା ପରେ ମୁଁ ବାହାରିଛି। ନଥିଲେ ସେ ପୁରା ବିଜାର ହେଇଯାଇଥାନ୍ତା, ଇରିଟେଟ୍ ହେଇଯାଇଥାନ୍ତା। ହେଲେ ବି ତାକୁ ପୁରା ନିଦ, ସେ ତାକୁ ଆହୁରି ଶୋଇଥାନ୍ତା, ସେ ତାକୁ ନିଦରେ ମୁଁ ରେଡ଼ି କରିଦେଇଛି। କ'ଣ କରିବା, ଯେହେତୁ ଭୋଜି ଟାଇମ୍ରେ ଯିବାର ଥିଲା, ହେଲେ ବି ମୁଁ ପୁରା ଲେଟ୍ ହେଇସାରିଛି। 7ଟାରେ ଯିବାର ପ୍ଲାନ୍ ଥିଲା, ଆମେ ବାହାରିଲୁ 9ଟାରେ। ଏଠି ମୁଁ ଭୋଜିକୁ ପଳେଇ ଆସିଛି। ଏଠି କୋଠାରୀ ମାଆଙ୍କୁ ଆସିଲି ମୁଁ ଦର୍ଶନ କରିବା ପାଇଁ, ଯେହେତୁ ମନ୍ଦିରରେ ହିଁ ଭୋଜି ହେଇଛି ସେଥିପାଇଁ। ଏସବୁ ତ ଆପଣ ମୋ ମିନି ଭିଡ଼ିଓରେ ଟିକେ ଟିକେ ଦେଖି ସାରିଥିବେ।
ବଇଆର ବଇଆର ଏଠି ବଇଆର। ହଁ, ଆୟୁ ବସିଆର କି ଶୁଭୁନି କହିଲେ। ଏଇ ଷ୍ଟାଚୁ ଖାଲି ଦାନ୍ତ ହେଲେ ହାଇ ହଁ।
ବାଇଗଣ।
ଆୟାନ ଏତେ ଡ୍ୟାନ୍ସ କରୁଛି ଯେ ସେ ପୁରା ଝାଳ ପୁରା ଭିଜି ଯାଇଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ବହୁତ ଏନ୍ଜୟ ହେଇଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗୁଥିବ। ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।